ନମସ୍କାର, ମୁଁ ସତ୍ୟମ ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର 6 ସେମିଷ୍ଟାରର ପେପର 13ର ୟୁନିଟ୍ 4, ଯାହାକି ମୁଁ ସତ୍ୟଧର୍ମା କହୁଛି, ସେଇ ବିଷୟଟାର ଆମେ ଲଙ୍ଗ କୋଶ୍ଚିନ୍ ଲେଖିବା, ଯାହାକୁ ଲେଖିଛନ୍ତି ଚନ୍ଦ୍ରଶେଖର ରଥ। ତ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟି ଦେଖନ୍ତୁ। ନୂଆ ଥିଲେ ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। 6 ସେମିଷ୍ଟାରର 13 ପେପର କ'ଣ ଦେଇଛି ନା, ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ନାମକରଣଗତ ଯଥାର୍ଥତା ଦର୍ଶାଅ କିମ୍ବା ସତ୍ୟସନ୍ଧ ସକ୍ରେଟିସ୍ଙ୍କ ନିଜସ୍ୱ ବକ୍ତବ୍ୟ ପ୍ରଦାନ କର। ଏଇ ଲଙ୍ଗ କୋଶ୍ଚିନ୍ ଆମେ ଦେଖିବା। ଆନ୍ସର୍ କ'ଣ ହେଇଛି? ପ୍ରାବନ୍ଧିକ ଚନ୍ଦ୍ରଶେଖର ରଥ ସ୍ୱାଧୀନୋତ୍ତର ଓଡ଼ିଆ ସାହିତ୍ୟର ଜଣେ ମନନଶୀଳ ସ୍ରଷ୍ଟା। କିଏ? ଚନ୍ଦ୍ରଶେଖର ରଥ। ଯେହେତୁ ଲଙ୍ଗ କୋଶ୍ଚିନ୍, ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନ୍ ଦେବା, ପରିଚୟ ଦେବା। ସେ ତାଙ୍କ ପ୍ରବନ୍ଧ ଗୁଡ଼ିକରେ ନିଗୂଢ଼ ଦାର୍ଶନିକ ତତ୍ତ୍ୱ ତଥା ଜୀବନର ଚିରନ୍ତନ ସତ୍ୟକୁ ଉଦ୍ଘାଟନ କରିଛନ୍ତି। ଜୀବନର ସତ୍ୟକୁ ସେ ଉଦ୍ଘାଟନ କରନ୍ତି ତାଙ୍କ ଲେଖାମାନଙ୍କରେ। ତେଣୁ ତାଙ୍କ ପ୍ରବନ୍ଧ ଗୁଡ଼ିକର ଭାବ ଯେପରି ଗମ୍ଭୀର, ସେହିପରି ସରଳ, ସୁନ୍ଦର, ସାବଲୀଳ ଓ କବିତ୍ୱମୟ। ପ୍ରାବନ୍ଧିକ ସଂସିତ ପ୍ରବନ୍ଧରେ ଗ୍ରୀକର ମହାନ ଦାର୍ଶନିକ, ଜ୍ଞାନୀ, ପଣ୍ଡିତ କିଏ? ସକ୍ରେଟିସ୍କୁ ସତ୍ୟଧର୍ମା ବୋଲି କହିଛନ୍ତି। ଏ ସତ୍ୟଧର୍ମା କିଏ? ଆମର ଗ୍ରୀକ୍ ଦାର୍ଶନିକ ହେଉଛନ୍ତି ସକ୍ରେଟିସ୍, ତାଙ୍କୁ ହିଁ ସତ୍ୟଧର୍ମ ବୋଲି କହିଛନ୍ତି। କାହିଁକି? କାରଣ ନ୍ୟାୟ, ସତ୍ୟ, ଆଦର୍ଶ ଜ୍ଞାନ ପାଇଁ ସେ ଥିଲେ ବିଶ୍ୱବିଖ୍ୟାତ। କିଏ? ସକ୍ରେଟିସ୍। ତାଙ୍କର ଖ୍ୟାତି ପ୍ରସିଦ୍ଧିରେ ଆତଙ୍କିତ ହୋଇପଡ଼ିଥିଲେ ଗ୍ରୀକ୍ ଶାସକ। ସେ ଏତେ ବିଦ୍ୱାନ ଥିଲେ, ଏତେ ଜ୍ଞାନୀ ଥିଲେ ଯେ ତାଙ୍କର ସତ୍ୟ, ନ୍ୟାୟ, ଆଦର୍ଶ ଜ୍ଞାନ ପାଇଁ ସେଠି କିଏ ଆତଙ୍କିତ ହେଲେ? ଗ୍ରୀକ୍ ଶାସକ। ଯେତେବେଳେ ଯେଉଁ ଗ୍ରୀକ୍ର ଶାସକ ଥିଲେ, ସିଏ ସକ୍ରେଟିସ୍କୁ ଡରୁଥିଲେ। କାହିଁକି ନା ସେମାନଙ୍କର ହୃତ୍କମ୍ପ ହେଲା। କାହିଁକି ନା ଏତେ ମହାନ ଥିଲେ, ପଣ୍ଡିତ ଥିଲେ, ସତ୍ୟରେ ଚାଲୁଥିଲେ ସବୁବେଳେ ସେମାନେ। ତେଣୁ ତାଙ୍କ ବିରୁଦ୍ଧରେ ରାଜଦ୍ରୋହୀ, ନାସ୍ତିକ ଆଦି ଅନେକ ଅଭିଯୋଗ ଆଣି ତାଙ୍କୁ ବନ୍ଦୀ କଲେ। କାହାକୁ? ସକ୍ରେଟିସ୍କୁ। ସେ ସବୁବେଳେ ସତ୍ୟ କହୁଥିଲେ, ଆଦର୍ଶବାଦୀ ଥିଲେ, ନ୍ୟାୟରେ ଚାଲୁଥିଲେ। ତେଣୁ ଏଇ ଗ୍ରୀକ୍ ଶାସକମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କ'ଣ ରାଜଦ୍ରୋହୀ, ନାସ୍ତିକ ଏମିତି ଅଭିଯୋଗ ଆଣି ତାଙ୍କୁ ବନ୍ଦୀ କଲେ ଓ ନ୍ୟାୟାଳୟରେ ତାଙ୍କର ବିଚାର କରାଗଲା। ତାଙ୍କୁ ବିନା ଦୋଷରେ ବନ୍ଦୀ କଲେ ଏବଂ ତାଙ୍କର ବିଚାର ପାଇଁ ନ୍ୟାୟାଳୟକୁ ନିଆଗଲା, କୋର୍ଟକୁ। ଏଇ ବିଚାରାଳୟରେ ତାଙ୍କୁ ନିଜର ସପକ୍ଷରେ କୁହାଗଲା କହିବା ପାଇଁ ଯେ ସକ୍ରେଟିସ୍କୁ କୁହାଗଲା, ତମେ ତମ ସପକ୍ଷରେ କିଛି କହିବାକୁ ଚାହୁଁଛ ଯଦି କୁହ। ତେଣୁ ସେ ନିଜ ପାଇଁ ନ୍ୟାୟରେ ବୟାନ ଦେଲେ। ସେ କହିଲେ ନିଜ ପାଇଁ ବିନା କାରଣରେ କାହିଁ ଦଣ୍ଡିତ ହେବେ? ସେ ଯେଉଁ ତଥ୍ୟ ପ୍ରକାଶ କଲେ ତାହା ହେଲା ଏକାନ୍ତ ସତ୍ୟ। କ'ଣ ପ୍ରକାଶ କଲେ? ତେଣୁ ପ୍ରବନ୍ଧର ଆରମ୍ଭରେ ସେ କହିଛନ୍ତି, ମୁଁ ଯାହା କହିବି ସତ୍ୟ କହିବି। ସେଇ ଥିଲେ ସତ୍ୟସନ୍ଧ, ଅର୍ଥାତ୍ ସେ ଜୀବନରେ ସବୁବେଳେ ସତ୍ୟ ହିଁ କହୁଥିଲେ। ଜୀବନ ସାରା ସତ୍ୟର ଅନୁସନ୍ଧାନ କରିଚାଲିଥିଲେ, ଅନୁସନ୍ଧିତ୍ସୁ ଭାବ ନେଇ। ତ ସବୁବେଳେ ଜୀବନରେ ସବୁବେଳେ କ'ଣ ଖୋଜୁଥିଲେ? ସତ୍ୟର ମୂଲ୍ୟ ସେ ଜାଣିଥିଲେ, ତେଣୁ ସତ୍ୟକୁ ଅନୁସନ୍ଧାନ କରୁଥିଲେ ସକ୍ରେଟିସ୍। ସତ୍ୟ ପାଇଁ ତାଙ୍କର ମୃତ୍ୟୁ ଭୟ ହେବ ତ ସତ୍ୟ ପାଇଁ ତାଙ୍କର ମୃତ୍ୟୁ ଭୟ ମଧ୍ୟ ନଥିଲା। ସେ ସତ କହି ଯଦି ମରି ବି ଯିବେ, ତାଙ୍କର ସେତେ ବି ଭୟ ନଥିଲା। ସତ୍ୟ ପ୍ରତି ଥିଲା ତାଙ୍କର ଚରମ ଅନୁରାଗ। ତେଣୁ ସେ ସତ୍ୟ ଧର୍ମ, ଅର୍ଥାତ୍ ସତ୍ୟରେ ବି ଥିଲେ, ଧର୍ମରେ ଥିଲେ। ସତ୍ୟ ପାଇଁ ସେ ସତ୍ୟ କହି ମରିବାକୁ ସେ ପସନ୍ଦ କରିବେ, କିନ୍ତୁ ମିଛ କହିବେ ନାହିଁ। ସକ୍ରେଟିସ୍ ଏମିତି ଚରିତ୍ର ଥିଲେ। ତେଣୁ ତାଙ୍କ ନାଁ ଦିଆଯାଇଛି ଏଠି, ଚନ୍ଦ୍ରଶେଖର ରଥ ଦେଇଛନ୍ତି ସତ୍ୟ ଧର୍ମା। କିଏ? ଗ୍ରୀକ୍ର ଦାର୍ଶନିକ, ପଣ୍ଡିତ, ଜ୍ଞାନୀ କିଏ? ସକ୍ରେଟିସ୍କୁ କୁହାଯାଇଛି। ତାଙ୍କ ଜୀବନ କାଳରେ ସେ କେବେ ମିଛ କୁହନ୍ତି ନାହିଁ, ସମସ୍ତଙ୍କୁ କ'ଣ ଠିକ୍ ପଥ ଦେଖାନ୍ତି ସେ। ତେଣୁ ଏଗୁଡ଼ିକ ଏଇ ଭଲ କାର୍ଯ୍ୟ, ସୁକାର୍ଯ୍ୟ କାହାକୁ ଭଲ ଲାଗିନାହିଁ? ସେ ଗ୍ରୀକ୍ର ଶାସକକୁ ଭଲ ଲାଗୁନି ବା ଶାସକଗଣକୁ। ସେ ସେତେବେଳେ ସମୟର ଶାସକ କ'ଣ କରୁଛନ୍ତି? ତାଙ୍କୁ ବିଭିନ୍ନ ଅଭିଯୋଗରେ, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ତାଙ୍କୁ ଜେଲରେ ରହିଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟକୁ ନିଆଯାଇଛି। ତାଙ୍କ ଜୀବନରେ ନିଛକ ସତ୍ୟ ଘଟଣାକୁ ସେ ବିଚାରାଳୟରେ କହିଥିବାରୁ ଏହି ପ୍ରବନ୍ଧର ନାମ ପ୍ରାବନ୍ଧିକ ମୁଁ ସତ୍ୟଧର୍ମା କହୁଛି ବୋଲି ନାମରେ ନାମିତ କରିଛନ୍ତି। ଅର୍ଥାତ୍ ସିଏ ତାଙ୍କ ଜୀବନରେ ତାଙ୍କୁ ଯେତେବେଳେ ତାଙ୍କର ବିଚାରପତି କହିଛନ୍ତି, ତମେ ତମ ସପକ୍ଷରେ କିଛି କୁହ, ସେତେବେଳେ ସେ କହିଛନ୍ତି, କ'ଣ କହିଛନ୍ତି? ନିରାଟ ସତ୍ୟ ହିଁ କହିଛନ୍ତି। ତ ସେ ଯେଉଁ ସତ୍ୟ କହିଛନ୍ତି ସକ୍ରେଟିସ୍, ସେ କହୁଛନ୍ତି ଯେ ମୁଁ ସେଥିପାଇଁ ଏଠି ପ୍ରାବନ୍ଧିକ ପ୍ରବନ୍ଧର ନାଁ ଦେଇଛନ୍ତି ମୁଁ ସତ୍ୟଧର୍ମା କହୁଛି ବୋଲି ନାମରେ ପ୍ରକାଶ କରିଛନ୍ତି। ଏଇ ଯେଉଁ ପ୍ରବନ୍ଧର ଶୀର୍ଷକ, ପ୍ରବନ୍ଧର ଶୀର୍ଷକର ବେଶ ଯଥାର୍ଥତା ରହିଛି, କାରଣ ତାଙ୍କ ଜୀବନରେ ନିଛକ ସତ୍ୟ ଘଟଣାକୁ ସେ ବିଚାରରେ ଯେତେବେଳେ ତାଙ୍କୁ ଦଣ୍ଡ ଦିଆଯିବ, ତା ପୂର୍ବରୁ ବିଚାରପତିଙ୍କୁ ସେ ଜଣାଉଛନ୍ତି। ସେଥିପାଇଁ ପ୍ରାବନ୍ଧିକ ପ୍ରବନ୍ଧର ନାଁ ଦେଇଛନ୍ତି ମୁଁ ସତ୍ୟଧର୍ମା କହୁଛି। କ'ଣ କହିଛନ୍ତି ସେ? ସକ୍ରେଟିସ୍ଙ୍କର ବିଚାରାଳୟରେ ବିଚାର ଚାଲିଛି।
ବିଚାର ଆରମ୍ଭ ମାତ୍ରକେ ସେ ନ୍ୟାୟାଧୀଶଙ୍କ ଉଦ୍ଦେଶ୍ୟରେ ବୟାନ ପ୍ରଦାନ କରିଛନ୍ତି। କ'ଣ କହିଛନ୍ତି? ଏଠାରେ ସେ ଯାହା କହିବେ ସବୁ ସତ୍ୟ କହିବେ ବୋଲି ଶପଥ ନେଲେ। ଆମେ ଯେମିତି କୋର୍ଟରେ ଦେଖିଛେ ଯେ ଯେକୌଣସି ଦୋଷୀ ବା ଦଣ୍ଡରେ ଦଣ୍ଡିତ ହେବା ପୂର୍ବରୁ ଯାହା ବି ବୟାନ ଦେବ, ପ୍ରଥମେ ସେ ଶପଥ କରନ୍ତି ଯେ ଯାହା କହିବେ କ'ଣ ସତ ହିଁ କହିବେ। ଇଏ ସେମିତି ଶପଥ ନେଲେ। କିଏ? ସକ୍ରେଟିସ୍ ବା ସତ୍ୟଧର୍ମା। ଏହି ବୟାନ ତାଙ୍କ ବଳିଷ୍ଠ ବ୍ୟକ୍ତିତ୍ୱ ଓ ସତ୍ୟନିଷ୍ଠାର ବଳିଷ୍ଠ ପରିଚାୟକ। ସେ କେବେ ଜୀବନରେ ମିଛ କହିନାହାନ୍ତି। କିଏ? ସକ୍ରେଟିସ୍। ସତ୍ୟ ନ୍ୟାୟ ପାଇଁ ଜୀବନ ତାଙ୍କର ଉତ୍ସର୍ଗୀକୃତ। ତାଙ୍କ ବିରୁଦ୍ଧରେ ଆଗତ ଅଭିଯୋଗ ସମ୍ପର୍କରେ ସେ ଅବଗତ। ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସିଛି, ତାହା ସେ ଜାଣିଛନ୍ତି, ତା ସମ୍ପର୍କରେ ସେ ଅବଗତ। ତାଙ୍କୁ ରାଷ୍ଟ୍ରଦ୍ରୋହୀ, ନାସ୍ତିକ ଭାବେ ଅଭିଯୁକ୍ତ କରାଯାଇଛି। ତାଙ୍କୁ କ'ଣ କୁହାଯାଇଛି? ସେ ରାଷ୍ଟ୍ରଦ୍ରୋହୀ ଆଉ ନାସ୍ତିକ, ସେ ଦାମ୍ଭିକ, ତାଙ୍କର ଗୁରୁଜନଙ୍କ ମାନଙ୍କ ପ୍ରତି ଶ୍ରଦ୍ଧା ସମାନ ନାହିଁ, ସେମାନଙ୍କୁ ସେ ଯୁକ୍ତିରେ ସବୁ ସମୟରେ ଲାଞ୍ଛିତ କରନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ସକ୍ରେଟିସ୍ଙ୍କ ବିରୁଦ୍ଧରେ କ'ଣ ସବୁ ଆମର ଅଭିଯୋଗ ଆସିଛି? ସେ ରାଷ୍ଟ୍ରଦ୍ରୋହୀ, ସେ ନାସ୍ତିକ, ସେ ଦାମ୍ଭିକ, ସେ ଗୁରୁଜନମାନଙ୍କୁ ଶ୍ରଦ୍ଧା ସମ୍ମାନ ଦିଅନ୍ତି ନାହିଁ, ତାଙ୍କୁ ଯଦି କେହି କିଛି କହନ୍ତି ତାହେଲେ ସେ ତାଙ୍କୁ ଯୁକ୍ତି କରିକି ଲାଞ୍ଛିତ କରନ୍ତି, ଏଇଭଳି ତାଙ୍କର ମନୋଭାବନା, ଏଇଭଳି ଯାବତୀୟ ଅଭିଯୋଗ ଆସିଛି ସକ୍ରେଟିସ୍ଙ୍କ ବିରୁଦ୍ଧରେ। ତାପରେ କ'ଣ କୁହାଯାଇଛି ନା ତରୁଣମାନଙ୍କୁ, ଯୁବକମାନଙ୍କୁ, ତରୁଣମାନଙ୍କୁ କୌଶଳକ୍ରମେ ପ୍ରଭାବିତ କରି ସେମାନଙ୍କୁ ଉଚ୍ଛୃଙ୍ଖଳ କରନ୍ତି ବୋଲି ତାଙ୍କ ବିରୁଦ୍ଧରେ ଅନ୍ୟାନ୍ୟ ଆଉ ଗୋଟେ ଅଭିଯୋଗ ଯେ ସେ ତରୁଣ ଯୁବକମାନଙ୍କୁ ନିଜ କଥାରେ ପ୍ରଭାବିତ କରି ଭୁଲ କାମରେ ବା ଖରାପ ବାଟରେ ନେଇଯାଆନ୍ତି। ବିଚାରପତିଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଯେ ସେ କାଳେ ନିଜର ଚଟୁଳ ପ୍ରଗଳ୍ଭତାରେ ତାଙ୍କୁ ମଧ୍ୟ ବଶୀଭୂତ କରିପାରନ୍ତି, ସେଥିପାଇଁ ସାବଧାନ ରହିବାକୁ ମଧ୍ୟ ବିଚାରପତିଙ୍କୁ ଅଭିଯୋଗରେ ସତର୍କ କରିଦିଆଯାଇଛି। ଅର୍ଥାତ୍ ସେ ସମସ୍ତଙ୍କୁ ପ୍ରଭାବିତ କରିପାରନ୍ତି, ଏମିତିକି ଯୁବକମାନଙ୍କୁ, ତରୁଣ ଯୁବକମାନଙ୍କୁ ମଧ୍ୟ ପ୍ରଭାବିତ କରିପାରନ୍ତି। ତେଣୁ ଏଠି ବିଚାରପତିଙ୍କୁ ବି କୁହାଯାଇଛି ତମେ ବି ସତର୍କ ରହିବ। ସକ୍ରେଟିସ୍ ଏଇଭଳି ଜଣେ ଚରିତ୍ର, ସେ ଆପଣଙ୍କୁ ବି ତା କଥାରେ ଆପଣଙ୍କୁ ବି ଫସେଇ ପାରିବ ବା ବଶୀଭୂତ କରିପାରିବ। ଏମିତି ଶକ୍ତି କାହା ପାଖରେ ଅଛି? ଆମର ସକ୍ରେଟିସ୍ଙ୍କ ପାଖରେ ଅଛି ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି। ବିଚାରପତିଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଛି ଯେ ଆପଣ ମଧ୍ୟ କାହାଠୁ ଟିକେ ସତର୍କ ରୁହନ୍ତୁ, ଆପଣ ମଧ୍ୟ ସତର୍କ ରୁହନ୍ତୁ ସକ୍ରେଟିସ୍। ସତ୍ୟଧର୍ମା ଶେଷୋକ୍ତ ଆମୋଦଦାୟକ ଅଭିଯୋଗର ସ୍ପଷ୍ଟୀକରଣ ଦେବାକୁ ଯାଇ କହିଛନ୍ତି, ସେ ଏତେ ସବୁ ଅଭିଯୋଗ ବିଷୟରେ ସେ କହିବାକୁ ଯାଇଛନ୍ତି ବିପକ୍ଷରେ ଯେ ସିଏ ଏତେ ଜଣଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଆସିଛି, ସିଏ ତା ବିରୁଦ୍ଧରେ କିଛି କହିବେ ନା ନାହିଁ? ତେଣୁ ସ୍ପଷ୍ଟୀକରଣ ଦେବାକୁ ସେ ଯାଇ କହିଛନ୍ତି କି ଆମର ସକ୍ରେଟିସ୍, ତାଙ୍କ ସକ୍ରେଟିସ୍ଙ୍କ ବିରୁଦ୍ଧରେ ଏତେ ସବୁ ଅଭିଯୋଗ ଆସି ବା ସେ ଶୁଣିଛନ୍ତି ଯେତେବେଳେ, ତାକୁ ସ୍ପଷ୍ଟୀକରଣ କରିଛନ୍ତି। ତାକୁ ସେ କହିବେ ନା ମୁଁ ଏଇଟା କରିଛି କି ନାହିଁ, ସେଥିପାଇଁ ସେ କହିଛନ୍ତି ତାଙ୍କର ବାଗ୍ମୀ ହେବାର ଅଭିଳାଷା ନାହିଁ କି ସ୍ୱରରେ ତାଙ୍କର ଏପରି ଛନ୍ଦ ନାହିଁ କି ଚେହେରାରେ ଏପରି ଜ୍ୟୋତି ନାହିଁ ଯେଉଁଥିରେ ବିଚାରପତିଙ୍କୁ ସେ ବଶୀଭୂତ କରିଦେବେ। କାରଣ ତାଙ୍କୁ ବିଚାରପତିଙ୍କୁ ସମସ୍ତେ କହିଛନ୍ତି ଯେ ସେ ଲୋକଟି ଏଇଭଳି ଜଣେ ଚରିତ୍ର ଯେ ସିଏ ତାଙ୍କୁ ବଶୀଭୂତ କରିପାରିବେ। ତେଣୁ ସକ୍ରେଟିସ୍ କହିଛନ୍ତି ଯେ ମୋର ବାଗ୍ମୀ ହେବାର କୌଣସି ଇଚ୍ଛା ନାହିଁ କି ମୋ ପାଖରେ ଏମିତି ଛନ୍ଦ ନାହିଁ, ମୋ ପାଖରେ ଏମିତି ଜ୍ୟୋତି ନାହିଁ ଯେ ଯେଉଁଥିରେ କିଏ ବଶୀଭୂତ ହେଇଯିବେ ନା ବିଚାରପତିଙ୍କୁ ମୁଁ ବଶୀଭୂତ କରିଦେବି। ତେଣୁ କ'ଣ ବା ପ୍ରୟୋଗ କରି ବିଚାରପତିକୁ ବଶୀଭୂତ କରିହେବ ତାହା ଜାଣିପାରି ନାହାନ୍ତି। ସେ କହିଛନ୍ତି ମୋ ପାଖରେ ଏମିତି କିଛି ନାହିଁ ଯେ ମୁଁ କ'ଣ କହିକି ବା କ'ଣ କରିକି ବିଚାରପତିକୁ ବଶୀଭୂତ କରିଦେବି, ମୋ ପାଖରେ ସେମିତି କିଛି ନାହିଁ। ଏସବୁ କ'ଣ ମୋ ନାଁରେ ମିଛ ହିଁ କୁହାଯାଉଛି। କିଏ କହିଛନ୍ତି? ସକ୍ରେଟିସ୍ କହିଛନ୍ତି। ଜୀବନରେ ପ୍ରଥମ ଥର ମାତ୍ର ବିଚାରାଳୟକୁ ଆସିଥିବାରୁ ଏଠାକାର ଆଦବ କାଇଦା ସମ୍ପର୍କରେ ସେ ଅଜ୍ଞ। ସେ କହିଛନ୍ତି ମୁଁ ଜୀବନରେ ପ୍ରଥମ ଥର ପାଇଁ ବିଚାରାଳୟକୁ ଆସିଛି, ବିଚାରପତିଙ୍କ ପାଖକୁ ଆସିଛି ସାମ୍ନାକୁ, ଏଠି କ'ଣ କେମିତି ଆଦବ କାଇଦା ମୁଁ ବି ସେ ବିଷୟରେ କିଛି ଜାଣିନି, ଆଉ ବିଚାରପତିଙ୍କୁ ବଶୀଭୂତ କ'ଣ କରିବି? ଏକଥା କିଏ କହିଛନ୍ତି? ସକ୍ରେଟିସ୍। ତେଣୁ ତାଙ୍କର କୌଣସି ତ୍ରୁଟି ପାଇଁ ବିଚାରପତି ତାଙ୍କୁ କ୍ଷମା ଦେବେ ବୋଲି ସେ ଅନୁରୋଧ କରିଛନ୍ତି। ସେ କହିଛନ୍ତି ମୁଁ ଯଦି କୌଣସି ତ୍ରୁଟି କରେ ମୋତେ କ୍ଷମା ଦେବେ। ସେ ସତ୍ୟାନୁସନ୍ଧି ହୋଇଥିବାରୁ ଏହି ବିଚାରାଳୟ ସତ୍ୟ ପ୍ରକାଶ ବେଳେ ସେ ସାନୁନୟ ପ୍ରକାଶ କରି ନ ପାରନ୍ତି। ଅର୍ଥାତ୍ ସେ ହେଉଛନ୍ତି ସତ୍ୟ, ସବୁବେଳେ ସତ୍ୟ। ଯେମିତିକି ଆମର ଯେଉଁ ବାକ୍ୟ ଶୁଣିବା ପାଇଁ କାନକୁ ଭଲ ଲାଗୁନଥିଲେ ବି କିନ୍ତୁ ସତ୍ୟ, ତାହା ମଧ୍ୟ ସେ ପ୍ରକାଶ କରିପାରନ୍ତି। ସେ ଆଗରୁ କହିଥିଲେ ସେ ଏହିପରି ନିର୍ଭୀକ ଭାବ ସାରା ଜୀବନ ସେ ପ୍ରକାଶ କରି ଆସିଛନ୍ତି। ଏହିପରି ନିର୍ଭୀକ, ସେ ଯେଉଁଟା କାଟୁଥିଲେ ମଧ୍ୟ, ହୃଦୟକୁ ବାଧୁଥିଲେ ମଧ୍ୟ ଯଦି ସତ୍ୟ, ସେ ସତ୍ୟ ହିଁ କହିବେ। ତେଣୁ ମୃତ୍ୟୁ ଭୟରେ ସେ ସତ୍ୟ ପଥରୁ ବିଚ୍ୟୁତ ହୋଇପାରିବେ ନାହିଁ। ସେ କହିଲେ ମୋତେ ମୃତ୍ୟୁ ବି ଆସିଲେ ମୁଁ କେବେ ବି ସତ୍ୟରୁ ଓହରି ଯିବି ନାହିଁ।
ସତ୍ୟଧର୍ମା ବିଚାରପତିଙ୍କୁ ଏକଥା କହିଛନ୍ତି ଯେ ନିଜର ପ୍ରାଣ ରକ୍ଷା ପାଇଁ ସେ ପ୍ରତିପକ୍ଷର ଅଭିଯୋଗକୁ ଭ୍ରୂକ୍ଷେପ କରନ୍ତି ନାହିଁ। ବିଚାରପତିଙ୍କୁ ପ୍ରାଣ ଭିକ୍ଷା କରି ଥରେ ବଞ୍ଚିଗଲେ ସବୁଦିନ କେବେ ଜୀବିତ ହୋଇ ରହିବେ ନାହିଁ। ସେ କହିଛନ୍ତି, ମୁଁ ଯଦି ବିଚାରପତିଙ୍କୁ ବି ସବୁ କହିବି ନାହିଁ ମୁଁ ନିର୍ଦ୍ଦୋଷ, ମୁଁ ଏଇଠି ସିନା ବଞ୍ଚିଯିବି, କିନ୍ତୁ ସାରା ଜୀବନ ଏମାନେ ମୋତେ ବଞ୍ଚିବାକୁ ଦେବେ ନାହିଁ। ସେ ଜାଣନ୍ତି ଯେ ଏହା ତାଙ୍କ ଜୀବନ ଯାତ୍ରାର ଅନ୍ତିମ ମୁହୂର୍ତ୍ତ। ସେ ଜାଣିଛନ୍ତି ଏଠି ଯଦି ବଞ୍ଚିବେ, ବାହାରେ ବଞ୍ଚିପାରିବେ ନାହିଁ। ସେ ଜାଣିଛନ୍ତି ଏଇ ମୁହୂର୍ତ୍ତ ହିଁ ତାଙ୍କର ଜୀବନର ଅନ୍ତିମ ମୁହୂର୍ତ୍ତ। କିଏ? ଆମର ସକ୍ରେଟିସ୍। ସତ୍ୟଧର୍ମା କହିଛନ୍ତି ଯେ ତାଙ୍କର ସନ୍ଦେହ ହେଉଛି ପ୍ରତିପକ୍ଷ ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି। ସେ ସବୁବେଳେ ସତ ହିଁ କହନ୍ତି, ସେ ସତ ହିଁ କହିଲେ। କହିଲେ, ମୋ ବିରୁଦ୍ଧରେ ଯାହା ବି ଅଭିଯୋଗ ଆସିଛି ଯେ ମୁଁ ସମସ୍ତଙ୍କୁ ପ୍ରଭାବିତ କରୁଛି, ମୁଁ ବଡ଼ମାନଙ୍କୁ ଅସମ୍ମାନ କରେ, ମୁଁ ରାଜଦ୍ରୋହୀ, ତ ଏଇଗୁଡ଼ା ସବୁ ମିଥ୍ୟା। ମୋ ବିରୁଦ୍ଧରେ ଏମିତି ମିଥ୍ୟା ଅଭିଯୋଗ ଆସିଛି। ଦ୍ୱିତୀୟରେ, ନ୍ୟାୟାଳୟରେ ଯଥାର୍ଥ ବିଚାର ହୁଏ ବୋଲି ଏଠାରେ ସେ ଆଶା କରି ଯାହା କହିବେ ସେ ସବୁ ସତ କହିବେ। ସେ କହିଛନ୍ତି, ମୁଁ ଜାଣିଛି, ମୋର ଆଶା ଅଛି ଯେ ବିଚାର ନ୍ୟାୟାଳୟରେ ଯାହା ବି ବିଚାର କରାଯାଏ ସବୁ ଠିକ୍ ହିଁ ଡିସିସନ୍ ନିଆଯାଏ ବା ସବୁ ଠିକ୍ ବିଚାର କରାଯାଏ। ତେଣୁ ମୁଁ ଏଠି ସତ ହିଁ କହିବି। ସତ୍ୟ ପ୍ରକାଶ କରିବା ତାଙ୍କର କର୍ତ୍ତବ୍ୟ ବୋଲି ସତ୍ୟଧର୍ମା ପ୍ରକାଶ କରିଛନ୍ତି। ସତ୍ୟ କହିବା ହେଉଛି ମୋର କର୍ତ୍ତବ୍ୟ। ମୁଁ ଆଜୀବନ ସତ କହିଛି, ଆଜି ମଧ୍ୟ ଏ ବିଚାରାଳୟରେ, ଏ କୋର୍ଟରେ ମୁଁ ସତ କହିବି। ସେ କାହାକୁ କେବେ ବି କୁଶିକ୍ଷା ଦେଇନାହାନ୍ତି। ସେ କହିଲେ, ମୁଁ କାହାକୁ ବି କହୁନାହାନ୍ତି ଯୁବ ତରୁଣମାନଙ୍କୁ ପ୍ରଭାବିତ କରିଛନ୍ତି, ଖରାପ ବାଟକୁ ନେଇଛନ୍ତି, ତ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି କୁଶିକ୍ଷା ଦେଇନାହିଁ। ସେ ଆଦୌ ଶିକ୍ଷା ଦେଉନଥିବାରୁ ତାଙ୍କର ବିରୁଦ୍ଧରେ ଏପରି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ କୌଣସି କେବେ ବି କାହାକୁ କିଛି ଶିକ୍ଷା ଦେଇନାହାନ୍ତି, ତେଣୁ କୁଶିକ୍ଷା ଦେବା ସମ୍ପୂର୍ଣ୍ଣ ଏଇ ଅଭିଯୋଗ ମିଥ୍ୟା। କେହି ତାଙ୍କ ବାକ୍ ଶୈଳୀରେ ଆକୃଷ୍ଟ ହୋଇ ଯଦି ତାଙ୍କ ପାଖକୁ ଆସିଥାଏ, ସେଥିରେ ତାଙ୍କର ବା ଦୋଷ କ'ଣ? ଯଦି ଜଣେ ଲୋକ ଭଲ କଥା କହୁଛନ୍ତି, ତାଙ୍କ ପାଖକୁ ସମସ୍ତେ ଯାଉଛନ୍ତି ଶୁଣିବାକୁ ସେ ଭଲ କଥା, ତା ଯେଉଁ ଲୋକଟି କଥା କହୁଛି ତାର ତ ଦୋଷ ନୁହେଁ ନା। ତ ଜଣେ ସକ୍ରେଟିସ୍ କଥା କହୁଛନ୍ତି, ତ ତାଙ୍କ ପାଖକୁ ଆସୁନି କିଛି ଦୁଇଟା ଲୋକ ଶୁଣିବା ପାଇଁ କ'ଣ ସେ କହୁଛନ୍ତି ବା ତାଙ୍କଠାରୁ ପରାମର୍ଶ ଲୋଡ଼ିବା ପାଇଁ। ଏଠି ପରାମର୍ଶ ଦେଉଥିବା ବ୍ୟକ୍ତିର କୌଣସି ଦୋଷ ନାହିଁ। ସେ କହିଛନ୍ତି ଯେ ମୁଁ କାହାକୁ ମୋ ପାଖକୁ ଡାକିନଥିଲି, ସେମାନେ ମୋ ପାଖକୁ ଆସିଥିଲେ, ତାହେଲେ ମୋର ଦୋଷ କେଉଁଠି ରହିଲା? ସେ ନିଷ୍ଠାର ସହ କେବଳ ସାରା ଜୀବନ ସତ୍ୟର ସନ୍ଧାନ ହିଁ କରିଛନ୍ତି। ଏହାକୁ ସେ ଜୀବିକା ଭାବେ କେବେ ବି ଗ୍ରହଣ କରିନାହାନ୍ତି। ମୁଁ ଏମିତି ଯେଉଁ ପରାମର୍ଶ ଦେଉଛି, ସତ୍ୟ କହୁଛି, ତାକୁ ମୁଁ ଜୀବିକା ଭାବରେ ଗ୍ରହଣ କରି ପଇସା ବି ଇନକମ୍ କରିନି। ଏହିପରି ଦୀନହୀନ ଅବସ୍ଥାରେ ସେ ନିଜର ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ସତ୍ୟ ସନ୍ଧାନ ତାଙ୍କର ଧର୍ମ, ବୃତ୍ତି ନୁହେଁ। ମୋର ଧର୍ମ ନୁହେଁ କି ମୁଁ ବୃତ୍ତି ନୁହେଁ ଟଙ୍କା ପଇସା ରୋଜଗାର କରିବି ସେଥିରେ। ସେ ଶିକ୍ଷା ଦେଉନଥିବା ସତ୍ତ୍ୱେ କେହି ଯଦି ତାଙ୍କ ସଂସ୍ପର୍ଶ, ସେ ଶିକ୍ଷା ଦେଉନାହାନ୍ତି, କିନ୍ତୁ କେହି ଯଦି ତାଙ୍କ ସଂସ୍ପର୍ଶରେ ଆସି କୁଶିକ୍ଷିତ ହୋଇଥାନ୍ତି, ତାହା ତାଙ୍କ ଗୋଚରକୁ ଆସିନାହିଁ। ତାହେଲେ ସେ କହୁଛନ୍ତି, ମୁଁ ତ କେବେ କୁଶିକ୍ଷା କାହାକୁ ଦେଇନାହାନ୍ତି। ଯଦି ବି ମୋ ସହିତ ମିଶିକି କୁଶିକ୍ଷା ପାଇଥିବ, ତାହେଲେ ମୋ ଦୃଷ୍ଟିଗୋଚର କେବେ ହେଇନାହିଁ। ଯଦି ମୋ ଦୃଷ୍ଟିଗୋଚରକୁ ଆସିଥାନ୍ତା ଯେ ମୋ ସହିତ ମିଶିକି କିଏ ଖରାପ ହେଇଯାଉଛି, ତାହେଲେ ମୁଁ କେବେ ବି ସେମିତି ହେବାକୁ ଦେଇନଥାନ୍ତି। କିଏ କହୁଛନ୍ତି? ସକ୍ରେଟିସ୍। ସେ ନିଜର ପକ୍ଷ ରଖୁଛନ୍ତି କୋର୍ଟରେ। ବରଂ ସେଇ ଶିଷ୍ୟମାନେ ଏବେ ସମାଜରେ ଶୀର୍ଷ ସ୍ଥାନ ମଣ୍ଡନ କରିଛନ୍ତି। ମୁଁ କହୁଛନ୍ତି, ମୁଁ ଯେଉଁମାନଙ୍କୁ ଶିକ୍ଷା ଦେଇଛି, ଯେଉଁମାନେ ମୋ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି, ସେମାନେ କେବେ ବି ଏମିତି କୁଶିକ୍ଷା ଗ୍ରହଣ କରିନଥିବେ। ମୁଁ ଦେଖିଛି ଯେତିକି ମୋ ଠାରୁ ଶିକ୍ଷା ପାଇଛନ୍ତି, ସେ ସବୁ ଭଲ ଭଲ ସ୍ଥାନରେ ମଣ୍ଡନ କରିଛନ୍ତି। ସେ ହେଉଛନ୍ତି ଗର୍ବ, ଆମ ସମାଜର ଗର୍ବ। ସେମାନେ ସ୍ୱାଧୀନଚେତା ଓ ସତ୍ୟ ଅନୁରାଗୀ ହୋଇଥିବାରୁ ସାଧାରଣ ଜନଠାରୁ ଭିନ୍ନ। ସେମାନେ ନିର୍ଭୀକ, ସମାଜ ସେମାନଙ୍କୁ ନେଇ ଗର୍ବ କରେ। ତେଣୁ ସେମାନେ କୁଶିକ୍ଷିତ ନୁହନ୍ତି। ସେ କହୁଛନ୍ତି, ମୋ ସହିତ ଯେତିକି ମିଶିଛନ୍ତି ବା ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ସେମାନେ ମିଥ୍ୟା କୁହନ୍ତି ନାହିଁ। ସେମାନଙ୍କୁ ନେଇ ସମାଜ ଗର୍ବ କରେ। ତରୁଣମାନଙ୍କୁ ସେ କେବେ ଦିଗଭ୍ରାନ୍ତ କରିନାହାନ୍ତି, ବରଂ ସେମାନେ ସତ୍ୟଧର୍ମାଙ୍କ କଥାରେ ଆକୃଷ୍ଟ ହୋଇ ସତ୍ୟ ଅନୁରାଗୀ ହୋଇ ଉଠିଛନ୍ତି। ସେ କହିଛନ୍ତି, ମୁଁ ତରୁଣମାନଙ୍କୁ କେବେ ବି ପ୍ରଭାବିତ କରିନାହିଁ, ସେମାନେ ମୋ କଥାରେ ଆକୃଷ୍ଟ ହୋଇ ସତ୍ୟର ଅନୁରାଗ ହୁଅନ୍ତି, ଅର୍ଥାତ୍ ସତ୍ୟ ପଥରେ ଚାଲନ୍ତି। ସେମାନେ ତାଙ୍କ ପାଖକୁ ଆସନ୍ତି ସତ୍ୟ ପାଇବାକୁ, ଦିଗ ପାଇବାକୁ, ଦିଗ୍ଭ୍ରାନ୍ତ ହେବାକୁ ନୁହେଁ। ସେ କହୁଛନ୍ତି, ସେମାନେ ମୋ ପାଖକୁ ଆସନ୍ତି ସତ୍ୟ କ'ଣ ଜାଣିବାକୁ, ଦିଗ ପାଇବାକୁ, କେବଳ ଦିଗହରା ହେବା ପାଇଁ ଆସନ୍ତିନି। ସେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଦିଗ ଦେଖାଇ ନ ପାରିଥାନ୍ତି, ହେଲେ ଦିଗ ଖୋଜିବା ପାଇଁ ସେ ସେମାନଙ୍କୁ ନିର୍ଦ୍ଦିଷ୍ଟ ଦିଗ ଦେଖାଇ ନ ପାରିଥାନ୍ତି, ହେଲେ ଦିଗ ଖୋଜିବାର ନିଷ୍ଠା ହିଁ ପ୍ରଦାନ କରିଛନ୍ତି। ସେ ଦିଗ ନ ପଛେ ଖୋଜିଦେଲେ ମଧ୍ୟ ସେ କେଉଁ ଦିଗଟା ଠିକ୍ ବୋଲି ସେ କହିଛନ୍ତି ତାଙ୍କୁ। କେବଳ ଯୁବଶକ୍ତି ସେମାନଙ୍କ ନିକଟକୁ ଆସିନାହାନ୍ତି, ସେ ମଧ୍ୟ ଯାଇଛନ୍ତି ଅନେକଙ୍କ ପାଖକୁ ଜ୍ଞାନ ପିପାସୁ ମନୋବୃତ୍ତି ନେଇ, ମାତ୍ର ସେଠାରୁ ସେ ନିରାଶ ହୋଇ ଫେରିଛନ୍ତି। ସେ କହୁଛନ୍ତି, ମୋ କତିକି କେବଳ ଯୁବଶକ୍ତି ଆସିନି, ମୁଁ ମଧ୍ୟ ଯାଇଛି। ଆପଣ ଯେଉଁ କହୁଛନ୍ତି, ଅଭିଯୋଗ ଆଣିଛନ୍ତି ଯେ ମୋ କତିକି ଯୁବଶକ୍ତି ଆସନ୍ତି, ମୁଁ ବି ମଧ୍ୟ ସେମିତି କିଛି ଲୋକଙ୍କ ପାଖକୁ ଯାଏ ଜ୍ଞାନ ଆହରଣ କରିବା ପାଇଁ, କିନ୍ତୁ ମୁଁ ନିରାଶ ହୋଇ ଫେରିଛି। କାହିଁକି?
ନା ଜ୍ଞାନୀ ମନେକରି ଯାଇଥିବା ଲୋକ ପାଖରୁ ତାଙ୍କର ଅଜ୍ଞାନ ରୂପଟିକୁ ଉଦ୍ଘାଟନ କରିଛନ୍ତି। ଅର୍ଥାତ୍ ମୁଁ ଯେଉଁ ଲୋକଙ୍କୁ ପାଖକୁ ଯାଇଛି ଜ୍ଞାନ ଆହରଣ କରିବାକୁ, ଦେଖିଛି ତାଙ୍କ ପାଖରେ ଜ୍ଞାନ ହିଁ ନାହିଁ। ସେଠି ମୁଁ ସେଇ କଥା ତାଙ୍କ ମୁହଁରେ କହିଛି, କାରଣ ସେଇଟା ହେଉଛି ସତ୍ୟ। ତାଙ୍କର ଯେଉଁ ସତ୍ୟକୁ ମୁଁ ତାଙ୍କ ମୁହଁରେ ଉଦ୍ଘାଟନ କଲି ବୋଲି ତାଙ୍କ ଆଗରେ ମୁଁ କ'ଣ ହେଲି ଆଜି? ଖରାପ ହେଇଛି। ଏଇଟା ମନେ ରଖନ୍ତୁ, ସମାଜରେ ନିରାଟ ସତ୍ୟ ସବୁବେଳେ କହିଲେ ଲୋକ ବଞ୍ଚିପାରିବେନି। ଯଦି ଆମେ କୌଣସି ବ୍ୟକ୍ତିଙ୍କୁ ବା ଯେକୌଣସି ବ୍ୟକ୍ତିଙ୍କୁ ସମାଜରେ ଆମେ ସତ୍ୟ ତାଙ୍କ ମୁହଁ ଉପରେ ତାଙ୍କ ଭୁଲ ଦୋଷ ତ୍ରୁଟି କହିଦେବା, ତାଙ୍କୁ ବହୁତ ଖରାପ ଲାଗେ। ସକ୍ରେଟିସ୍ ସେୟା କରୁଥିଲେ। ସେ ଯେଉଁଠିକି ବି ଯାଉଥିଲେ, ସମସ୍ତଙ୍କର ଦୋଷ ତ୍ରୁଟି ବା ଭୁଲ ସବୁ ସତ ସତ କହିଦେଉଥିଲେ। ତେଣୁ ଲୋକମାନଙ୍କୁ ବାଧୁଥିଲା। ସେଥିପାଇଁ ସେ ସମାଜପତି ପଣ୍ଡିତମାନଙ୍କ ରୋଷରେ କଷାୟିତ ଦୃଷ୍ଟିରେ ପଡ଼ିଛନ୍ତି। ତେଣୁ ଏଥିରେ ତାଙ୍କର କାହାକୁ ଅପମାନିତ କରିବାର ଉଦ୍ଦେଶ୍ୟ ନଥିଲା। ତେଣୁ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅମୂଳକ। ଅର୍ଥାତ୍ ସେ କହୁଛନ୍ତି, ଏଇ ପଣ୍ଡିତମାନଙ୍କ ପାଖକୁ ମୁଁ ଯାଇଥିଲି, କିନ୍ତୁ ତାଙ୍କର ଯେଉଁ ଅପଣ୍ଡିତ୍ୱ ଅବଜ୍ଞା ନୀତି ଦେଖି ମୁଁ ତାଙ୍କୁ ଦର୍ଶାଇ ଦେଇଥିଲି। ତାଙ୍କର ଠିକ୍ ତାଙ୍କର ଅଜ୍ଞାନ ରୂପଟିକୁ ମୁଁ ଉଦ୍ଘାଟନ କରିଥିଲି। ସେଥିପାଇଁ ଯଦି ସେମାନେ ଦୁଃଖିତ ବା ସେମାନେ ମୋତେ କ'ଣ କରନ୍ତି, ବିରୋଧ କରନ୍ତି, ତାହେଲେ ମୁଁ ସେଥିରେ କିଛି କହିବାର ନାହିଁ। କିନ୍ତୁ ମୁଁ କ'ଣ କହିଥିଲି? ମୁଁ ସତ୍ୟ ହିଁ କହିଥିଲି। ସତ୍ୟଧର୍ମା ନିଜକୁ ଅଜ୍ଞ ବୋଲି ବିଚାରପତିଙ୍କ ଆଗରେ କହିଛନ୍ତି, ମାତ୍ର ଏହି ସମାଜ ଓ ସାରା ବିଶ୍ୱ ତାଙ୍କୁ ବିଜ୍ଞ ବା ପଣ୍ଡିତ ବୋଲି ଗ୍ରହଣ କରିଛି। ସେ କହୁଛନ୍ତି, ମୁଁ କିଛି ବି ଜାଣିନି, ମୁଁ ଅଜ୍ଞ, ମୁଁ ବିଜ୍ଞ ନୁହେଁ, କିନ୍ତୁ ଏ ସମାଜ ବିଜ୍ଞ ପଣ୍ଡିତ ବୋଲି ମୋତେ କହୁଛନ୍ତି। ଏ ସମ୍ପର୍କରେ ମଧ୍ୟ ସେ ଦୈବବାଣୀ ଶୁଣିଛନ୍ତି। ନିଜର ଅଜ୍ଞତା ସମ୍ପର୍କରେ ସେ ସଚେତନ ଥିବାରୁ ସେ ଏଥିପାଇଁ ବିଜ୍ଞ। ବିଶ୍ୱର ମଣିଷ ଅଜ୍ଞତା ସମ୍ପର୍କରେ ଅସଚେତନ ନୁହେଁ। ଏହି କାରଣରୁ ହୁଏତ ଯିଏ ସତ୍ୟର ସନ୍ଧାନ କରେ, ସେ ସାଧାରଣତଃ ମାନବ ସ୍ୱଭାବର ବିରୁଦ୍ଧାଚରଣ ବୋଲି କରୁଛି ବୋଲି କୁହାଯାଏ। କହୁଛନ୍ତି, ମୁଁ ଜାଣିଛି ସତ୍ୟ କ'ଣ, ତଥାପି ଯଦି ମୁଁ ସତ୍ୟର ସନ୍ଧାନ କରିବାକୁ ଯିବି, ଲୋକ ମୋତେ ପାଗଳ ହିଁ ଭାବିବେ। ନିଜକୁ ପଣ୍ଡିତ ବୋଲାଉଥିବା ବା ସାରା ବିଶ୍ୱ ଯାହାକୁ ପଣ୍ଡିତ ବୋଲାଉଥାଏ, ସେ ଯଦି କହିବ ମୁଁ ପଣ୍ଡିତ ନୁହେଁ, ମୋର ବି ସତ୍ୟ ସନ୍ଧାନ ବାକି ଅଛି, ମୁଁ ସତ୍ୟର ହିଁ ସନ୍ଧାନ କରିବି, ତେଣୁ ସେଠି ଲୋକ ତାଙ୍କୁ ଖରାପ ଭାବନ୍ତି। ସତ୍ୟଧର୍ମା ନାସ୍ତିକ ବୋଲି ତାଙ୍କ ଉପରେ ଦୋଷାରୋପ କରାହେଇଛି। ଦ୍ୱିତୀୟରେ ଆସିଲା ନାସ୍ତିକ। କ'ଣ ନା ସେ କେବେ ଦେବତା ମନ୍ଦିର ବା ଦେବତାକୁ ଅବିଶ୍ୱାସୀ କରିନାହାନ୍ତି, ବରଂ ଏହାର ଯଥାର୍ଥତା ସମ୍ପର୍କରେ ସେ ପ୍ରଶ୍ନ କରି ଏହାର ପରିସରକୁ ବ୍ୟାପକ କରିଛନ୍ତି। ସେ କହୁଛନ୍ତି ସେ କେବେ ମନ୍ଦିର ଯାଇନାହାନ୍ତି। ତ ନାସ୍ତିକ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ପୂଜା ପାଠ କରନ୍ତି ନାହିଁ, ଦେବ ମନ୍ଦିରକୁ ଦେବତାଙ୍କୁ ମାନନ୍ତି ନାହିଁ, ସେମାନଙ୍କୁ ନାସ୍ତିକ କୁହାଯାଏ। ନିଜର କାମ ପ୍ରକାଶ ଛଳରେ ସେ କହିଛନ୍ତି ଯେ ଆପଣମାନେ ହୁଏତ ଭାବୁଥିବେ ଯେ ଆପଣଙ୍କଠାରୁ ଏତେ ଭିନ୍ନ ମତ ପୋଷଣ କରି ସକ୍ରେଟିସ୍ ଅତ୍ୟନ୍ତ ଦେଶଦ୍ରୋହୀ। ମାତ୍ର ସକ୍ରେଟିସ୍ ନିଜକୁ ଦେଶଦ୍ରୋହୀ ନୁହନ୍ତି ବୋଲି ଦାବି କରିଛନ୍ତି। ସେ ମଧ୍ୟ କାହାର ଅନିଷ୍ଟ କେବେ ଚିନ୍ତା କରିନାହାନ୍ତି। ଯେଉଁମାନେ ନିଜକୁ ଦେଶପ୍ରେମୀ ବୋଲି ଦାବି କରୁଛନ୍ତି, ଦେଶପ୍ରେମୀ ବୋଲି, ସେମାନେ ଦେଶର ସମୃଦ୍ଧିକୁ ବିନିଯୋଗ କରିଚାଲିଛନ୍ତି। ଏପରି ଅନୀତିଗାମୀ ଦେଶପ୍ରେମୀର ସେ ଅନ୍ଧ ବାସ୍ତବ ହୋଇପାରିନାହାନ୍ତି, ବରଂ ପ୍ରକୃତ ସତ୍ୟ ପ୍ରକାଶ କରିବାକୁ ଯାଇ ସେମାନଙ୍କର ବିଷ ଦୃଷ୍ଟିରେ ପଡ଼ିଯାଇଛନ୍ତି। ଅର୍ଥାତ୍ ଯେଉଁମାନେ ନିଜକୁ ଦେଶ କହୁଛନ୍ତି, ଆମ ଦେଶ, ଆମେ ଦେଶପ୍ରେମୀ, ସେମାନେ ଦେଶକୁ କିଛି ଦେଉନାହାନ୍ତି, ଦେଶକୁ ଖୋଳ କରି ଚାଲୁଛନ୍ତି, ଦେଶକୁ ଲୁଟି ଚାଲୁଛନ୍ତି। ସେଇ କଥା ସେ ଯେତେବେଳେ କହୁଛନ୍ତି ସକ୍ରେଟିସ୍ ସତ୍ୟ କଥା, ସେତେବେଳେ କ'ଣ ହେଉଛି ନା ସେ ସେଇ ଲୋକମାନଙ୍କ ଦୃଷ୍ଟିରେ ଖରାପ ହେଇଛନ୍ତି। କେଉଁ ଲୋକମାନଙ୍କ ଦୃଷ୍ଟିରେ? ଯେଉଁମାନେ ତାଙ୍କ ବିରୁଦ୍ଧରେ ଅଛନ୍ତି। ଆଉ ସେ ସତ କଥା କହିଲେ, ଅପ୍ରିୟ ସତ୍ୟ ସମସ୍ତଙ୍କୁ ଖରାପ ଲାଗେ। ଯେଉଁମାନେ ନିଜକୁ ଦେଶପ୍ରେମୀ ବୋଲି କହୁଛନ୍ତି, ସେମାନଙ୍କର ବାସ୍ତବତାକୁ ଯେତେବେଳେ ସେ ଆଣିଛନ୍ତି ଆଗକୁ, ସେଇମାନେ ହିଁ ତାଙ୍କ ଦୃଷ୍ଟିରେ ବା ବିଶେଷ ଦୃଷ୍ଟି ତାଙ୍କ ଉପରେ ପଡ଼ିଛି ସେମାନଙ୍କର। ତାଙ୍କ ବିରୁଦ୍ଧରେ ଏତେ ଗୁଡ଼ିଏ ଅଭିଯୋଗ, ଦଣ୍ଡ ସ୍ୱରୂପ ତାଙ୍କୁ ମୃତ୍ୟୁ ଦିଆଯାଇପାରେ। ସେ ଜାଣିଛନ୍ତି ଯେ ଏତେ ଗୁଡ଼ିଏ ଅଭିଯୋଗ ମୁଁ ଆସିଛି, ଦଣ୍ଡ ସ୍ୱରୂପ ମୋତେ କ'ଣ ଦିଆଯିବ? ମୃତ୍ୟୁ ଦଣ୍ଡ ଦିଆଯିବ। ସେଥିପାଇଁ ସେ ଭୟଭୀତ ନୁହନ୍ତି। ସେ ମଧ୍ୟ ଦଣ୍ଡ କୋହଳ ପାଇଁ କ୍ଷମା ପ୍ରାର୍ଥନା କରିପାରିବେ ନାହିଁ। ଏହି ସଂସାର ତାଙ୍କୁ କ୍ଳୀବ ବୋଲି ଉପହାସ କରିବ। ତାଙ୍କୁ ହତ୍ୟା କରିବାରୁ ନିବୃତ୍ତ ରହିବାକୁ ସେ ଶାସକ ବୃନ୍ଦକୁ କହିଛନ୍ତି। ସେ ମରିଗଲେ ଦେଶ ତାଙ୍କ ଭଳି ଜଣେ ଲୋକଙ୍କୁ ପାଇବ ନାହିଁ। ସେ ଥିଲେ ଦେଶର ଜାଗ୍ରତ ପ୍ରହରୀ। ତାଙ୍କ ବିରୁଦ୍ଧରେ ଏତେ ଆସିଛି ଅଭିଯୋଗ, ସେ ଦଣ୍ଡ ସ୍ୱରୂପ କ'ଣ କରିବେ ନା ତାଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆସିଛି, ସେ ଦଣ୍ଡ ସ୍ୱରୂପ କ'ଣ ମୃତ୍ୟୁ ବରଣ କରିବେ ବୋଲି କହିଛନ୍ତି, କାରଣ ତାଙ୍କର ବଞ୍ଚିବାର କୌଣସି କ'ଣ ରାସ୍ତା ନାହିଁ। ଯଦି ସେ କ୍ଷମା ପ୍ରାର୍ଥନା କରିବେ ଯେ ତାଙ୍କୁ ଲୋକମାନେ କ'ଣ କରିବେ? ଉପହାସ କରିବେ ବୋଲି ସେଠି କହିଛନ୍ତି। ସକ୍ରେଟିସ୍କୁ ନିଜର ମତ ପ୍ରତ୍ୟାହାର କରିନେବା ପାଇଁ କୁହାଯାଇଛି। ସେ କହିଲେ, ତୁମେ ଯାହା କରିଛ ନିଜ ମତକୁ କ'ଣ କର, ପ୍ରତ୍ୟାହାର କରିନିଅ, ହୁଏତ ଦଣ୍ଡ କୋହଳ କରାଯାଇପାରେ। ସେ କହିଲେ, ତୁମେ ଯାହା କହିଛ, ବିଚାରପତି ତାଙ୍କୁ କହିଲେ, ତୁମେ ଯାହା କହିଛ ତାଙ୍କୁ କ'ଣ କର, ଓହରି ଯାଅ, ତୁମ ଦଣ୍ଡ କ'ଣ ହେବ? କୋହଳ କରାଯାଇପାରେ।
ମୃତ୍ୟୁଦଣ୍ଡ ବଦଳରେ ତାଙ୍କୁ ଅର୍ଥଦଣ୍ଡ ଦିଆଯାଇପାରେ। ସେ କହିଲେ, ତମେ ଯାହା ବି କହିଛ ତାକୁ ପ୍ରତ୍ୟାହାର କର, ତମକୁ ମୃତ୍ୟୁଦଣ୍ଡ ବଦଳରେ ଆମେ ଅର୍ଥଦଣ୍ଡ ଦେବୁ, ମୃତ୍ୟୁଦଣ୍ଡ ଦେବୁ ନାହିଁ। ମାତ୍ର ସେଥିପାଇଁ ତାଙ୍କ ନିକଟରେ ଅର୍ଥର ନିଅଣ୍ଟ। ନିଜର ଶିଷ୍ୟମାନଙ୍କୁ ସେ କହିଛନ୍ତି, ପ୍ଲାଟୋ, କ୍ରିଟୋ, ପଦ୍ମପାଦ, ସୁରେଶ୍ୱର, ବିବେକାନନ୍ଦ ମାତ୍ର 30ଟି ପଇସା ପାଇଁ ଅଙ୍ଗୀକାର ଦେଇପାରିବ। 33ଟି ପଇସା ଦେଇ ତୁମ ଗୁରୁର ପ୍ରାଣଭିକ୍ଷା କରିବ କହୁଛ? ସେ ଏହା କରିପାରିବେ ନାହିଁ। ତେଣୁ ସେ କହିଲେ, ନା, ମୁଁ ପଇସା ଦେଇ ମୋ ପ୍ରାଣ ଭିକ୍ଷା ନେବି ନାହିଁ। ସେ ମନା କରିଦେଲେ, କାରଣ ତାଙ୍କର ମୃତ୍ୟୁ ନାହିଁ। ସେଥିପାଇଁ ସେ କହିଛନ୍ତି, ଏଣୁ ନ୍ୟାୟାଳୟରେ ଆକଣ୍ଠ ବିଷପାନ କଲା ପରେ କାଲି ସକାଳେ ଆଉ ଗୋଟିଏ ମାତ୍ର ପିଆଲା ବିଷ ପିଇବାକୁ ମୋର ଆଦୌ କୁଣ୍ଠା ନାହିଁ। କହିଲେ, ମୁଁ ଏତେ ବିଷ ପିଇଗଲି କୋର୍ଟରେ ବା ଏଇ ବିଚାରାଳୟରେ ଯେ କାଲି ସକାଳେ ଆଉ ଗୋଟେ ବିଷ ପାନ କରିବାକୁ ମୋତେ କ'ଣ କଷ୍ଟ ଲାଗିବ? ମୁଁ କେବେ ପଇସା ଦେବିନି ବା ମୋ ଶିଷ୍ୟମାନଙ୍କୁ ମୁଁ କେବେ କହିବିନି ଯେ ମୋର ମୋତେ କ'ଣ କରିଦେବେ, ପଇସା ଦେଇ କିଣିନେବେ। ସେ ମନା କରିଦେଲେ। ତେଣୁ ସେଥିରେ ଚିର ଅବିଚଳିତ ଓ ସତ୍ୟ ଅବିଚଳିତ ହିଁ ରହିବ। ଏହାପରେ ତାଙ୍କର ବିଦାୟର ଶେଷ ମୁହୂର୍ତ୍ତ ଆସିଯାଇଥିବାରୁ ସେ ଯିବେ ମରିବାକୁ ଏବଂ ଅନ୍ୟମାନେ ଯିବେ ବଞ୍ଚିବାକୁ। କେଉଁଟା କାହା ପାଇଁ ଶ୍ରେୟ ତାହା ହୁଏତ କେହି କହିପାରିବେ ନାହିଁ। କେବଳ କାଳ ହିଁ ଏହାର ଉତ୍କର୍ଷ ଓ ଅପକର୍ଷ ସମ୍ପର୍କରେ ବିଚାର କରିବ। ଅର୍ଥାତ୍ ଶେଷରେ ସେ ମରିଛନ୍ତି ସତ, କିନ୍ତୁ ନିଜ କଥାରୁ ଓହରି ନାହାନ୍ତି। ନିଜର ସତ୍ୟ କଥାକୁ ସେ ନିଜ ସତ୍ୟ ପାଇଁ ସେ ମୃତ୍ୟୁବରଣ କରିଛନ୍ତି ମାତ୍ର, କିନ୍ତୁ ଅସତ୍ୟ ପଥରେ ଯାଇନାହାନ୍ତି। ସେ ନିଜକୁ ପଇସାରେ ବିକି ଦେଇନାହାନ୍ତି। ସତ କହି ମରିବା ପସନ୍ଦ କରିଛନ୍ତି, ମାତ୍ର ମିଥ୍ୟାରେ ଆଶ୍ରୟ ନେଇନାହାନ୍ତି। କିଏ? ସକ୍ରେଟିସ୍। ଏହା ଥିଲା ମୁଁ ସତ୍ୟଧର୍ମା କହୁଚିର ଲଙ୍ଗ କୋଶ୍ଚିନ୍, ଗୋଟିଏ ଲଙ୍ଗ କୋଶ୍ଚିନ୍। ପରବର୍ତ୍ତୀ ଭିଡ଼ିଓରେ ଏହାର ଆମେ ଅନ୍ୟାନ୍ୟ ଲଙ୍ଗ କୋଶ୍ଚିନ୍ ଦେଖିବା। ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।